ଚଳିବ ରାଜରାସ୍ତା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପୁରୀ ଜିଲ୍ଲା ତରଫରୁ ଆଜି ଯେଉଁ ପ୍ରତିବାଦ ହେଉଛି, ପ୍ରତିବାଦର ମୁଖ୍ୟ କାରଣ ହେଉଛି ଏ ଯେଉଁ ପୁଲିସ, ଏ ଯେଉଁ ଲୋକତନ୍ତ୍ର ହତ୍ୟା କରିବା ବାଲା ପୁଲିସ, ଏ ଯେଉଁ ଏକପକ୍ଷୀୟ ଶାସନ କରୁଛି, ଯେଉଁ ଗୋଟେ ବିରୋଧୀ ଦଳର ବିଧାୟକର ସମ୍ମାନ ସହିତ ଖେଲବାଡ଼ କରୁଛି, ଇଏ ପୁଲିସ ଏଗେନଷ୍ଟରେ, ଇଏ ପ୍ରଶାସନ ଏଗେନଷ୍ଟ, ରାଜ୍ୟ ସରକାର ବିରୋଧରେ ଆମେ ଏଠି ଲଢ଼େଇରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ସିଏ ଦାଗି ବିଡ଼ିଓ ନାଁରେ ଯେଉଁ ପର୍ଯ୍ୟନ୍ତ ତା ନାଁରେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ସେ ଯାଏ ଆମେ ୟା କଡ଼ା ପ୍ରତିବାଦ କରିବୁ, ଏମିତି ରାଜରାସ୍ତାରେ ଲଢ଼େଇ କରିବୁ, ଏ ଓଡ଼ିଶା ସରକାରକୁ ଚେତେଇବୁ, ବାରମ୍ବାର ଚେତେଇବୁ।
ତାଙ୍କର ବିଡ଼ିଓକୁ ତୁରନ୍ତ ଗିରଫ କରାଯାଉ। ତା ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଯେଉଁ ଡାକରା ଦେଇଛି ବିଜେପି, ଆଜି ଏସପି ଯେଉଁ ଦେଇଥିଲା ଡାକରା କି ଏସପି ଅଫିସ ଘେରାଉ କରାଯାଉ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଠି ପୁରୀ ବିଜେପି ତରଫରୁ ଆଜି ଆମେ ଏସପି ଧାରଣା ଦେଇଛୁ। ଆଉ ଆମେ ଏସପିକୁ ଡିମାଣ୍ଡ କରୁଛୁ କି ଯଦି ଆପଣ ଗୋଟେ ନିଷ୍ପତ୍ତି ନେଉଛୁ, ତାହେଲେ ଦ୍ୱିପକ୍ଷୀୟ ନିଷ୍ପତ୍ତି ନିଆଯାଉ। କାହିଁକି ନା ଜନପ୍ରତିନିଧି ହିସାବରେ ଯଦି ଗୋଟେ କେସ୍ ଦେଇଛନ୍ତି, ତାହେଲେ ତାଙ୍କ କେସ୍ ଆଗେ ଶୁଣାଣି କରାଯାଉ ଆଉ ବିଡ଼ିଓକୁ ତୁରନ୍ତ ଆଗେ ସସ୍ପେଣ୍ଡ କରାଯାଉ, ବନ୍ଧାଯାଉ, ତାପରେ ଆପଣ କେସ୍ ଆଗକୁ। କିନ୍ତୁ ସିଏ ଯେଉଁଭଳି ଏକପକ୍ଷୀୟ ନେଇଛନ୍ତି, ତା ବିରୁଦ୍ଧରେ ଗଣଧାରଣା ଦିଆଯାଇଛି।
ଦେଖନ୍ତୁ, ଜଣେ ବିଧାୟକ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ଦେବଗଡ଼ର ମାନ୍ୟବର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହିତ ବହୁ ସମୟ ଧରି ମୁଁ ତାଙ୍କୁ ଦେଖିଛି ଏବଂ ଆଜି ନିଶ୍ଚିତ ଭାବରେ କହିବି ଯେ ସେ ଜଣେ ଅତି ଭଦ୍ର, ଅତି ଶାନ୍ତ ଏବଂ ଅମାୟିକ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ଦ୍ୱାରା ଯେ ଗୋଟିଏ ଆଟେମ୍ପ୍ଟ ମର୍ଡ଼ର ହେଇପାରିବ, ତାହା ମୁଁ କେବେ ଭାବିପାରୁନାହିଁ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ଏଇଟା ଗୋଟିଏ ମିଥ୍ୟା କେସ୍। କେବଳ ସେ ଭଦ୍ର ବ୍ୟକ୍ତିଙ୍କୁ ଏବଂ ଯେହେତୁ ସେ ବିରୋଧୀ ଦଳର ଜଣେ ଆଗଧାଡ଼ିର ବିଧାୟକ ଅଛନ୍ତି, ତାଙ୍କୁ ଗୋଟେ ଫସାଯାଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରି ଜେଲକୁ ପଠାଗଲା, ତାହା ଅତି ନିନ୍ଦନୀୟ ଘଟଣା ଏବଂ ଏହା କେବେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
କେବଳ ଗୋଟେ ପୁରୁଷ, ସିଏ ହେଲା ପାଣ୍ଡିଆନ। ଯଦି ଦ୍ୱିତୀୟ ଯଦି ଚଳିବ ରାଜରାସ୍ତା। 10ଟା 12ଟା କେସ୍ ହେଇ ଅଳ୍ପ ଦିନ 7,000 କୋଟି ହେଲାଣି ସିବିଆଇ ତଦନ୍ତ ଆମ ଦାବି।